Hello friend, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଆମେ କମ୍ପ୍ୟୁଟର ଆର୍କିଟେକ୍ଚର MCQ continue କରିଥିଲେ। ଆମେ ପୂର୍ବରୁ ଦୁଇଟି କ୍ଲାସ୍ ଆମର ସରିଯାଇଛି। ଓକେ, ତ ଫ୍ରେଣ୍ଡସ୍, ଆମେ ପୂର୍ବ କ୍ଲାସ୍ରେ 40 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ କରିଥିଲେ। ଆଜିର ଭିଡ଼ିଓରେ ଆମେ 41 ନମ୍ବର କ୍ୱେଶ୍ଚିନ୍ଠୁ ଆମେ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚିନ୍ କ'ଣ ହେଇଛି? ତ ଥିଓରି କ୍ଲାସ୍, ତ ଯେଉଁମାନଙ୍କୁ ବି ଏମସିକ୍ୟୁର ଡାଉଟ୍ ରହୁଛି, ତ ସେମାନେ ନିଶ୍ଚୟ ମୁଁ ତାଙ୍କୁ ପ୍ରିଫର କରିବି କି ସେମାନେ ଥିଓରି କ୍ଲାସ୍କୁ କଣ୍ଟିନ୍ୟୁ କରନ୍ତୁ, ଦେନ୍ ତାପରେ ଆପଣ MCQ କରିବାକୁ ଆସନ୍ତୁ। ନହେଲେ ଥିଓରିକୁ ପଢ଼ନ୍ତୁ, ଦେନ୍ ତାପରେ ଆପଣ MCQs କରିବାକୁ ଆସନ୍ତୁ। ଓକେ, ତ ଦେଖନ୍ତୁ, control unit of digital computer is often called. Okay, ତ control unit of digital computer often call. Okay, ତ ଅଫନ୍ କଲ୍ କ'ଣ ଲେଖିଛି ନା କଣ୍ଟ୍ରୋଲ ୟୁନିଟ୍ଟାକୁ ଆମେ ଆଉ କ'ଣ ବୋଲି କହିବା? ଓକେ, ଦେଖନ୍ତୁ, କଣ୍ଟ୍ରୋଲ ୟୁନିଟ୍ କ'ଣ କରେ? ଦେଖନ୍ତୁ, ଆମେ ଯେମିତି ଆମର ନର୍ଭ ସିଷ୍ଟମ ସବୁ ଜିନିଷ କଣ୍ଟ୍ରୋଲ କରୁଛି, ଓକେ, ସବୁ ଜିନିଷ ନିର୍ଦ୍ଦେଶ କରୁଛି। ତ ସେ ଯେଉଁ ଅନୁସାରେ ନିର୍ଦ୍ଦେଶିତ କରୁଛି, ତ ସେ ଅନୁସାରେ ଆମ ବଡି ୱାର୍କ କରୁଛି। ତ ସେଇଭଳି ଭାବେ କଣ୍ଟ୍ରୋଲ ୟୁନିଟ୍ର କାମ ହେଉଛି ଡିଟୋ ସେଇଆ, ଠିକ ଅଛି। ତ ତାକୁ କହିବା ଆମେ ନର୍ଭ ସିଷ୍ଟମ ବୋଲି, ଆମେ ନର୍ଭ ସେଣ୍ଟର ବୋଲି ଆମେ ତାକୁ କହିପାରିବା, ଠିକ ଅଛି। ଏବେ ଯିବା 42 ନମ୍ବର ପ୍ରଶ୍ନ। ଦେଖନ୍ତୁ ଫ୍ରେଣ୍ଡସ୍, 42 ନମ୍ବର ପ୍ରଶ୍ନଟି କ'ଣ ରହିଛି? Who invented the first microprocessor? Okay, ତ ପ୍ରଥମ ମାଇକ୍ରୋ ପ୍ରୋସେସର କିଏ ଇନଭେଣ୍ଟ କରିଥିଲେ? ଓକେ, ତ ଦେଖନ୍ତୁ, ଏଇଠି ଆମର ରାଇଟ୍ ଆନ୍ସର ଅଛି। କିଛିଟା ଜୁମ୍ କରି ନେଉଛି। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ମାଇକ୍ରୋ ପ୍ରୋସେସର ଆମର କିଏ ଇନଭେଣ୍ଟ କରିଥିଲେ, ଏଇଠି ଲେଖା ହେଇଛି। ଓକେ, ତ ଟେଡ୍ ହଫ୍ ତିଆରି କରିଥିଲେ ପ୍ରଥମ ମାଇକ୍ରୋ ପ୍ରୋସେସର। ଓକେ, ଦେଖନ୍ତୁ, Intel 4004 was the first microprocessor made by Intel in 1971 by scientist Ted Hoff. Okay, ତ ନିହାତି ଭାବେ ଫ୍ରେଣ୍ଡସ୍ ମନେ ରଖିବେ, ଏଇଟା ଟେଡ୍ ହଫ୍ ହେଉଛି ରାଇଟ୍ ଆନ୍ସର, ଯିଏକି ପ୍ରଥମ ଥର ପାଇଁ ମାଇକ୍ରୋ ପ୍ରୋସେସର ବାହାର କରିଥିଲେ। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଯିବା ଏବେ 43 ନମ୍ବର ପ୍ରଶ୍ନ। ଦେଖନ୍ତୁ, 43 ନମ୍ବର ପ୍ରଶ୍ନଟି ଫ୍ରେଣ୍ଡସ୍ କ'ଣ ରହିଛି? A microprocessor is the brain of the computer. ଆମେ ଜାଣିଛେ କି ମାଇକ୍ରୋ ପ୍ରୋସେସର ବା CPU କି ଆମେ ବ୍ରେନ୍ ଅଫ୍ the computer କହୁଛେ। And also called, ଆକୁ ଆମେ କ'ଣ କହିପାରିବା? ମାଇକ୍ରୋ ପ୍ରୋସେସରକୁ ଆମେ ଆଉ କ'ଣ କହିପାରିବା ନା ମାଇକ୍ରୋ ଚିପ୍ ମଧ୍ୟ କହିପାରିବା। ଓକେ, ଏଟା ଅଛି ମାଇକ୍ରୋ ଚିପ୍, ମାକ୍ରୋ ଚିପ୍ ତ ଭୁଲ, କାଲକୁଲେଟର, ସଫ୍ଟୱେୟାର, ମାକ୍ରୋ processor. Okay, ତ ଭୁଲ। ତ ରାଇଟ୍ ଆନ୍ସର କ'ଣ ହେଲା ଫ୍ରେଣ୍ଡସ୍ ନା ମାଇକ୍ରୋ ଚିପ୍ ଆମେ ତାକୁ କହିପାରିବା, ଯେହେତୁ ସେଇଟା ଗୋଟେ ଚିପ୍ ସଦୃଶ। ଓକେ, ତାକୁ ଚିପ୍ ମଧ୍ୟ କୁହାଯାଏ, ଠିକ ଅଛି। Microprocessor can be used to make, ତ ମାଇକ୍ରୋ ପ୍ରୋସେସର କ'ଣ ପାଇଁ ୟୁଜ୍ ଟୁ ମେକ୍ ହୋଇଥାଏ? ତ ଦେଖନ୍ତୁ, କମ୍ପ୍ୟୁଟର ତ ମାଇକ୍ରୋ ପ୍ରୋସେସର ୟୁଜ୍ ହେଉଛି, ଦେନ୍ ଆମେ ତ ଡିଜିଟାଲ ସିଷ୍ଟମ ଯେତିକି ରହିଲା, ତା ଦେହରେ ମାଇକ୍ରୋ ପ୍ରୋସେସର ୟୁଜ୍ ହେଉଛି, କାଲକୁଲେଟର ବି ମାଇକ୍ରୋ ପ୍ରୋସେସର ୟୁଜ୍ ହେଉଛି, ଆମେ ପଢ଼ିଥିଲେ। ତ ରାଇଟ୍ ଆନ୍ସର ଏଠି କହିବାକୁ ଗଲେ ହେବ ଅଲ୍ ଅଫ୍ this, ଠିକ ଅଛି। ଅଲ୍ ଅଫ୍ this ରହିଛି ରାଇଟ୍ ଆନ୍ସର। ଓକେ, ତ ଫ୍ରେଣ୍ଡସ୍, 45 ନମ୍ବର ପ୍ରଶ୍ନକୁ ଯିବା ଆମେ। 45 ନମ୍ବର ପ୍ରଶ୍ନ ଆମେ ଦେଖିବା କ'ଣ ଦେଇଛି। The microprocessor is made up of millions of, okay, ତ ମାଇକ୍ରୋ ପ୍ରୋସେସର କାହାକୁ ନେଇ, କଣ ମିଲିୟନ୍ସ ଅଫ୍ କାହାକୁ ନେଇ ତିଆରି ନା ଟ୍ରାଞ୍ଜିଷ୍ଟରକୁ ନେଇକି ତିଆରି, ଠିକ ଅଛି। ତ microprocessor is made up of millions of transistor. Okay, ତ ଫ୍ରେଣ୍ଡ, ସେଟା ନିହାତି ଭାବେ ମନେ ରଖୁଥିବେ, ଲକ୍ଷ ଲକ୍ଷ ଟ୍ରାଞ୍ଜିଷ୍ଟରକୁ ନେଇକି ମାଇକ୍ରୋ ପ୍ରୋସେସର ତିଆରି। The microprocessor of a computer, okay, microprocessor of a computer does not understand, ସେ କହୁଛି କ'ଣ? ଓକେ, ତ କହିଲେ ଲେଖିଛି does not understand machine language, ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ମାଇକ୍ରୋ ପ୍ରୋସେସରଟା ହିଁ ଅଣ୍ଡରଷ୍ଟାଣ୍ଡ କରେ ଯୋଉଟାକି ମେସିନ୍ ଲାଙ୍ଗୁଏଜକୁ କେବଳ। Understand machine language and high level language, ଏଠି ଭୁଲ ହେଇଗଲା। କେବଳ ମେସିନ୍ ଲାଙ୍ଗୁଏଜକୁ ସେ ବୁଝିପାରେ। ତ understand only high level language, ଏଇଟା ବି ଭୁଲ। ତ ଅପସନ୍ 3 ରହିଛି ଫ୍ରେଣ୍ଡସ୍ ଆମ ରାଇଟ୍ ଆନ୍ସର, ଯୋଉଟାକି understand only machine language. Okay, ତ ରାଇଟ୍ ଆନ୍ସର କ'ଣ ରହିଛି? ଅଣ୍ଡରଷ୍ଟାଣ୍ଡ ଓନ୍ଲି ମେସିନ୍ ଲାଙ୍ଗୁଏଜ। ତ ଏଇଟା ନିହାତି ଭାବେ ଫ୍ରେଣ୍ଡସ୍ ମନେ ରଖିବେ। ତ ଏଇଭଳିଆ ଟାଇପ୍ର ଆପଣଙ୍କ ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ନିହାତି ଭାବେ ଏସବୁ କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ଆପଣ ନିହାତି ଭାବେ ୟାକୁ ବହୁତ ଭଲସେ ପଢ଼ିବାକୁ ପଡ଼ିବ। ଓକେ, ତ memory unit that communicate direct with CPU is called the, କୋଉ ଯେଉଁ ମେମୋରି ୟୁନିଟ୍ଟା, ୟୁନିଟ୍ that communicate, ଯୋଉଟାକି କମ୍ୟୁନିକେଟ୍ କରେ direct with the CPU is called. ଦେଖନ୍ତୁ, ଆମେ ଏଇଠି ଯେତେବେଳେ ପଢ଼ିଥିଲେ, ଏଇଠି ଆମେ ପଢ଼ିଥିଲେ ଯେଉଁ କୋଇ ମେମୋରି ୟୁନିଟ୍ଟା, ଦେଖନ୍ତୁ, ଏଇଟା CPU ସହିତ ରହିଲା। ତ ଡାଇରେକ୍ଟ କମ୍ୟୁନିକେଟ୍ କିଏ କରୁଛି ନା ପ୍ରାଇମେରୀ ଷ୍ଟୋରେଜ ୟୁନିଟ୍ ବା ପ୍ରାଇମେରୀ ମେମୋରି। ଓକେ, ତ ପ୍ରାଇମେରୀ ମେମୋରିକୁ ଆମେ କହିଥାଉ ମେନ୍ ମେମୋରି ମଧ୍ୟ କହିଥାଉ, ଠିକ ଅଛି। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର ଫ୍ରେଣ୍ଡସ୍ କ'ଣ ରହିଯିବ ନା 47 ନମ୍ବର ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି। ଏବଂ ଚାଲନ୍ତୁ ଆମେ ଯିବା ଏବେ next question. CPU retrieves its data and instruction from.
ତ CPU କାହାଠୁ ଡାଟା ଆଉ ଇନଷ୍ଟ୍ରକ୍ସନ ରିଟ୍ରାଇଭ୍ କରି ଆମେ ଜାଣିଛେ। କାହାଠୁ ଡାଟା ନେବ ନା ପ୍ରାଇମେରୀ ଷ୍ଟୋରେଜ ୟୁନିଟ୍ ଠାରୁ ନିଏ। ତ ସେକେଣ୍ଡାରୀ ଷ୍ଟୋରେଜ ଭୁଲ, ଅକ୍ସିଲାରୀ ବି ଭୁଲ। ଓକେ, ସେକେଣ୍ଡାରୀ ଅନ୍ୟ ନାମ ହେଲା ଅକ୍ସିଲାରୀ। ଦେନ୍ ତାପରେ ରାଇଟ୍ ଆନ୍ସର ରହିଛି ଫ୍ରେଣ୍ଡସ୍ କ'ଣ ନା ମେନ୍ ମେମୋରିଠୁ ନିଏ। ଠିକ୍ ଅଛି, ମେନ୍ ମେମୋରିରୁ CPU କ'ଣ କରେ ନା ଡାଟା ନିଏ, ଡାଟା ଆଉ ଇନଷ୍ଟ୍ରକ୍ସନ ନିଏ। Which computer memory is used? Which computer memory is used for storing program and data currently being processed by the CPU? ତ CPU ଦ୍ୱାରା ଯାହା ବି ସବୁ ପ୍ରୋସେସ୍ ହେଉଛି, CPU ର ପ୍ରୋସେସିଂ କିଏ କରୁଛି? ଏ ଆରିଥମେଟିକ୍ ଲଜିକ୍ ୟୁନିଟ୍। ତ ଇଏ ଯାହା ବି ସବୁ କରୁଛି, କୋଉଠି ସବୁ ଷ୍ଟୋର କରି ରଖେ ଆମେ ପଢ଼ିଥିଲେ। ତ କୋଉଠି ସବୁ ଷ୍ଟୋର କରି ରଖେ ଇଏ? ତ ଫ୍ରେଣ୍ଡ, ସେଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେ କୋଉଥିରେ ଷ୍ଟୋର କରି ରଖେ ନା ଆମର ଆମେ ପଢ଼ିଥିଲେ, ଦେଖନ୍ତୁ, ଏଇଠି ହିଁ ଆମେ ପଢ଼ିଥିଲେ। ତ ଫ୍ରେଣ୍ଡ, ସେଟା ନିହାତି ଭାବେ ମନେ ରଖିବେ। ଦେଖନ୍ତୁ କ'ଣ ଲେଖିଛି ନା ALU, ଯାହା arithmetic logic unit, use register to hold the data that is being process, okay. ତ ଇଏ ରେଜିଷ୍ଟରକୁ ହୋଲ୍ଡ କରି ରଖେ ଯେ ଡାଟା ଯାହା ବି ସେ ପ୍ରୋସେସ୍ କରେ। ଏବଂ ଏ ରେଜିଷ୍ଟର, ଓକେ, ଏଇ ରେଜିଷ୍ଟରକୁ ହିଁ ଆମେ କହିଥାଉ ଆମର ଏଇଟା ଇଣ୍ଟରନାଲ ମେମୋରି। ଓକେ, ରେଜିଷ୍ଟରକୁ ହିଁ ଆମେ କହିଥାଉ ଇଣ୍ଟରନାଲ ମେମୋରି। ତ ଫ୍ରେଣ୍ଡସ୍, ଏ ନିହାତି ଭାବେ ଫ୍ରେଣ୍ଡସ୍ ମନେ ରଖିବେ, ଏଇଟା ରାଇଟ୍ ଆନ୍ସର ହେବ ଇଣ୍ଟରନାଲ ମେମୋରି। ଓକେ, ତ ଇଣ୍ଟରନାଲ ମେମୋରି ହେଉଛି ରାଇଟ୍ ଆନ୍ସର। ତ ଏବେ ଯିବା ଆମେ 52 ନମ୍ବର ପ୍ରଶ୍ନ। ଦେଖନ୍ତୁ, 52 ନମ୍ବର ପ୍ରଶ୍ନଟି କ'ଣ ରହିଛି। ଠିକ ଅଛି, ଚାଲନ୍ତୁ ଯିବା। ଠିକ ଅଛି, okay. The CPU and the memory are located in which of the following device? CPU ତ ଆମେ ଜାଣିଛେ। CPU and memory are located in which of the following device? ତ କେଉଁ ଡିଭାଇସରେ CPU ରହିଥାଏ ଏବଂ ମେମୋରି ରହିଥାଏ? ଓକେ, ମଦରବୋର୍ଡ ହେଉଛି ରାଇଟ୍ ଆନ୍ସର। ମଦରବୋର୍ଡ ତ ସବୁ ଜିନିଷ ରହିଥାଏ। ଓକେ, ତ ଦେଖନ୍ତୁ, ଆମେ ଏଇଠି ଯେତେବେଳେ ମଦରବୋର୍ଡ ବିଷୟରେ ଆମେ ଯେତେବେଳେ ପଢ଼ିଥିଲେ, ଠିକ ଅଛି, ତ ମଦରବୋର୍ଡ କୁଆଡ଼େ ହେଲା? ତଳେ ଅଛି ବୋଧେ। ଓକେ, ଦେଖନ୍ତୁ, ଏଇଠି ବୋଧେ ଆମେ ପଢ଼ିଥିଲେ। ଦେଖନ୍ତୁ, the main circuit board contains in computer is called the motherboard. It is also known as the main board. Okay, motherboard ନା main board ମଧ୍ୟ, ଲଜିକ୍ ବୋର୍ଡ ମଧ୍ୟ କହନ୍ତି, ସିଷ୍ଟମ ବୋର୍ଡ ମଧ୍ୟ କହନ୍ତି, ପ୍ଲାନର ବୋର୍ଡ ମଧ୍ୟ କହନ୍ତି। ଓକେ, ତ ମଦରବୋର୍ଡକୁ କେତେ ପ୍ରକାର ନାଁ ଦେଖନ୍ତୁ, ଚାରି ପ୍ରକାର ନାଁ: main board, logic board, system board, planar board. ଠିକ ଅଛି। All the other electronic device and circuits of computer system are attached to this board, like CPU attach ହେଉଛି। ଆମେ ଯୋଉଟା ପଢିଥିଲେ, ଯୋଉ କହିଲା CPU, ଏ ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଦେଇଥିଲା ଦେଖନ୍ତୁ, CPU and memory are located. Okay, ଇଏ ବି ସବୁ memory, ROM, RAM, expansion slot, PCI slot, okay, USB port, okay, ଏସବୁ ତା ଦେହରେ ସବୁ ଆଟାଚ୍ ହେଇକି ରୁହେ। It also include control for device like a hard drive ରଖିଛି, DVD drive, keyboard and mouse. Okay, in other word, motherboard make everything in computer work together. Okay, ତ ମଦରବୋର୍ଡ ଯାହା ବି ସବୁ କମ୍ପ୍ୟୁଟର ସବୁ କାମ କରୁଛି, ତ ସେସବୁ ମଦରବୋର୍ଡ ସହିତ ହିଁ ରହିଛି, ଜଡ଼ିତ ହେଇକି ରହିଛି। ତ ରାଇଟ୍ ଆନ୍ସର ଫ୍ରେଣ୍ଡସ୍ କ'ଣ ରହିଯିବ ଏଠି? ମଦରବୋର୍ଡ। ତ 52 ନମ୍ବର ରାଇଟ୍ ଆନ୍ସର ଆମର କ'ଣ ରହୁଛି ନା ମଦରବୋର୍ଡ ହେଉଛି ରାଇଟ୍ ଆନ୍ସର, ଯୋଉଟାକି CPU ଏବଂ ମେମୋରିକୁ ଲୋକେଟ୍ କରିଛି, ମାନେ ମେମୋରି ଯୋଉଥିରେ ଅଛି। The main circuit board in the computer that connects the parts of the computer. ତ ସବୁ ପାର୍ଟକୁ ଯିଏ କନେକ୍ଟ କରି ରଖେ, ଦେଖନ୍ତୁ, ଆମେ ଏଇଠି ହିଁ ପଢିଥିଲେ, in other word, motherboard makes everything in a computers work together. Okay, ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଏଇଟା ମଧ୍ୟ ହେଇଯିବ ମଦର ବୋର୍ଡ। ଓକେ, ଫାଦର ବୋର୍ଡ ଦେଇଛି। ଓକେ, ତ ରାଇଟ୍ ଆନ୍ସର କ'ଣ ହେଇଯିବ ଫ୍ରେଣ୍ଡସ୍? ତ ମଦର ବୋର୍ଡ ହେଇଯିବ ମଧ୍ୟ 53 ନମ୍ବର ଆନ୍ସର। 54 ନମ୍ବରକୁ ଯିବା। ଦେଖନ୍ତୁ, 54 ନମ୍ବରଟି କ'ଣ ଦେଇଛି? Personal computer use a number of chips. Personal computer use a number of chips mounted on a main circuit board. What is the common name for such board? Okay, main circuit board. Okay, ତ ଆକୁ କ'ଣ କହିବା ଆମେ? ମଦର ବୋର୍ଡ ହିଁ କହିଥାଉ। ଓକେ, ମଦର ବୋର୍ଡ। ଓକେ, ଏଇ ହିଁ ମଦର ବୋର୍ଡ। ଓକେ, ସେ ବୁଲେଇ ବାଙ୍କି ପଚାରିଛି, ସମସ୍ତଙ୍କ ଆନ୍ସର ହେଉଛି motherboard. Which of the following are the component that resides on motherboard? କହୁଛି ମଦରବୋର୍ଡରେ କେଉଁ କେଉଁ ସବୁ ଇକ୍ୱିପମେଣ୍ଟ ଅଛି ଯୋଉଟା କି ରିସାଇଡ୍ସ କରୁଛି ମଦରବୋର୍ଡରେ। ତ ଫ୍ରେଣ୍ଡସ୍, ତ ଆମେ ଯେତେ ବି ଏଇଠି ଆମେ ଦେଖିଥିଲେ ମଦରବୋର୍ଡ କମ୍ପୋନେଣ୍ଟ ହବ ମଦରବୋର୍ଡ, ତ CMOS battery ହେଇଗଲା, ଫ୍ୟାନ୍ ହେଇଗଲା, SMPS ହେଇଗଲା, ପ୍ରୋସେସର ଚିପ୍ ରହିଗଲା, ବାୟୋସ୍ ଚିପ୍ସ ରହିଲା, ଓକେ, ଏକ୍ସପାନସନ୍ ସ୍ଲଟ୍ ହେଲା, PCI slot ରହିଲା, ବସେସ୍ ରହିଲା। ତ ଏସବୁ କୋଉଥିରେ ଯାଉଛି ଆମର? ଅଲ୍ ଅଫ୍ this fan ଅଛି, ଓକେ, PCI slot ଅଛି, CMOS battery ଅଛି। ତ ଏସବୁ ରାଇଟ୍ ଆନ୍ସର କ'ଣ ରହୁଛି? ଅପସନ୍ 4 ହେଉଛି ଫ୍ରେଣ୍ଡସ୍ ରାଇଟ୍ ଆନ୍ସର। 56 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, 56 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? The communication line between CPU, ତ CPU ଆଉ ଭିତରେ ଯେଉଁ କମ୍ୟୁନିକେସନ୍ ଲାଇନ୍ ଅଛି, CPU ଆଉ ମେମୋରି And peripheral is called okay. ତ ଦେଖନ୍ତୁ, ଯୋଉ କମ୍ୟୁନିକେସନ ଲାଇନ୍ କି ଆମେ କ'ଣ କହିଥାଉ? କମ୍ୟୁନିକେସନ ଲାଇନ୍ କି ଆମେ ବସ୍ ବୋଲି କହିଥାଉ। ଓକେ, ତ କମ୍ୟୁନିକେସନ ଲାଇନ୍ କୁ ଆମେ ବସ୍ ବୋଲି କହିଥାଉ। ଦେଖନ୍ତୁ, କମ୍ୟୁନିକେସନ ଲାଇନ୍ କ'ଣ? ମାନେ ଯାହା ଦ୍ୱାରା ସେ କନେକ୍ଟ ହେଇଛନ୍ତି ଗୋଟେ ତାର ଦ୍ୱାରା, ତ ନିଶ୍ଚୟ ସେମାନେ କନେକ୍ଟ ହେଇ ରହିବେ। ଓକେ, ତ ତାଙ୍କ ଭିତରେ କନେକ୍ସନ କେମିତି ରହୁଛି? ତ ସେ ଯୋଉ କନେକ୍ସନ ଲାଇନକୁ କୁହାଯାଉଛି ବସ୍ ବୋଲି କୁହାଯାଉଛି। ଓକେ, ତ ରାଇଟ୍ ଆନ୍ସର କ'ଣ ହବ ଫ୍ରେଣ୍ଡସ୍? ବସ୍ ବୋଲି କୁହାଯାଉଛି। ଓକେ, କମ୍ୟୁନିକେସନ ଲାଇନକୁ କୁହାଯାଏ ବସ୍ ବୋଲି କୁହାଯାଏ। ଯେତେ ବି ସବୁ କମ୍ପ୍ୟୁଟର ସବୁ ଯାହା ସହିତ ଯିଏ ଜଡ଼ିତ ହେଇକି ସବୁ ଅଛନ୍ତି, ଯୋଉ କନେକ୍ଟ ହେଇଛନ୍ତି, ଓକେ, ତ ସେ ଲାଇନକୁ ସବୁ କ'ଣ କୁହାଯାଏ? ବସ୍ ବୋଲି କୁହାଯାଏ। ଦେଖନ୍ତୁ, ଡ୍ୟାସ୍ କନେକ୍ଟ କମ୍ପୋନେଣ୍ଟ। ଓକେ, କ'ଣ ଲେଖିଲା ଦେଖନ୍ତୁ, dash connect component inside the motherboard like CPU and system. ଦେଖନ୍ତୁ, ମଦରବୋର୍ଡ ଯେତେବେଳେ ଦେଖିବେ ସବୁ ହଳଦିଆ କଲର, ଓକେ, ସବୁ ଥିବ, ଗାର ଗାର ହେଇ ପଡ଼ିଥିବ, ତ ସେଇଗୁଡ଼ା ସବୁ ବସେସ୍। ଓକେ, ଦେଖନ୍ତୁ କ'ଣ ହେଲା, dash connects component inside the motherboard like CPU and system memory. Okay, ଦେଖନ୍ତୁ, ଆମେ ଏଇଠି ବି ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଗୋଟେ ଇଜି ଜିନିଷ, ଆପଣ ମନେ ରଖିବେ, ତାକୁ କୁହାଯାଏ ଇଣ୍ଟରନାଲ ବସ୍। ଓକେ, ଦେଖନ୍ତୁ, ଏଇଠି ଆମେ ପଢିଥିଲେ, ଦେଖନ୍ତୁ, ଯୋଉଟା ଏକ୍ସଟର୍ନାଲ ଜିନିଷକୁ କନେକ୍ଟ କରି ରଖିଲା, ସେଟା ଏକ୍ସଟର୍ନାଲ ବସ୍ ହେଇଗଲା। ଦେଖନ୍ତୁ, ଏକ୍ସଟର୍ନାଲ ବସ୍ ରହିଲା, ଏଠି ଆମେ ପଢିଥିଲେ internal bus. Okay, control bus, data bus, address bus. Okay, ଦେଖନ୍ତୁ, ଏଇଠି ମୁଁ କହିଦେଉଛି ଆଉଥରେ। Internal bus: the internal bus connects component inside the motherboard like CPU and system memory. ତ ଏଇଠି ସେ ପଚାରିଥିଲା, ତ components like motherboard and CPU ଏସବୁ ଭିତରେ ଯାହା ସବୁ ରହିଲା, connects component inside the motherboard. Okay, ଯୋଉ ଇନସାଇଡ୍ ଦ ମଦରବୋର୍ଡ, ମଦରବୋର୍ଡ ଭିତରେ ଯାହା ରହୁଛି, ଯାହା ବି ସବୁ କନେକ୍ଟ ହେଇ ରହିଲା, ତ ତାକୁ କ'ଣ କହିବା ନା ଇଣ୍ଟରନାଲ ବସ୍ କହିବା। ଆଉ ଯୋଉଟା କମ୍ପ୍ୟୁଟର ବାହାରେ ରହିଲା, ଯେମିତି କିବୋର୍ଡ ଫିବୋର୍ଡ, ଏରା ସବୁ ଯାହା ବି ସବୁ କନେକ୍ଟ ହେଇ ରହିଲା, ସେରା ସବୁ କ'ଣ କହିବା ନା ତାକୁ କହିବା ଏକ୍ସଟର୍ନାଲ ବସ୍ କହିବା। ଠିକ ଅଛି। ଦେଖନ୍ତୁ, ଯେତେ ବି ସବୁ କମ୍ପୋନେଣ୍ଟ ରହୁଛି ମଦରବୋର୍ଡ ଦେହରେ, ତ ତାଙ୍କ ତାଙ୍କ ଭିତରେ କନେକ୍ସନକୁ କହିବା ଆମେ ଇଣ୍ଟରନାଲ ବସ୍। ଆଉ ଯାହା ବି ସବୁ କିବୋର୍ଡ ରହିଲା, ମାଉସ ରହିଲା, ଏସବୁ ଯାହା ବି ସବୁ ବାହାରେ ରହିଲା, ସ୍ପିକର ରହିଲା, ତ ଆକୁ ସବୁ କହିବା ଏକ୍ସଟର୍ନାଲ ବସ୍ ବୋଲି କହିବା। ତାପରେ କ'ଣ ରହିଛି? Control bus. Control bus କ'ଣ ନା the command to access the memory or the input output device is carried by, okay, ତ କଣ୍ଟ୍ରୋଲ ବସ୍ ଦ୍ୱାରା। ଏବଂ ଆଡ୍ରେସ ଯୋଉଥିରେ ଯାଏ, okay, address of input output device or memory is carried out by address bus. ଏବଂ ଡାଟା ଯୋଉଥିରେ ଯାଏ, ତାକୁ କୁହାଯାଏ data to be transfer is carried out by data bus. Okay, ଦେଖନ୍ତୁ ଫ୍ରେଣ୍ଡସ୍, ଏ ସବୁ ବହୁତ ଏଇଠି ସବୁ ବହୁତ ବହୁତ ଇଜି କ୍ୱେଶ୍ଚିନ୍। ଦେଖନ୍ତୁ, it is also refer to as the expansion board. External board କହିବା ଆମେ ଏକ୍ସପାନସନ ବୋର୍ଡ ବୋଲି। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କରିଲା ଏଠି, the address of input output device or memory is carried out by, okay, ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇଠି ହିଁ ପଢିଥିଲେ ଆଡ୍ରେସ୍ କୋଉଥିରେ ଯାଉଛି। ଦେଖନ୍ତୁ, address of input output device or memory is carried out by address bus. Okay, address bus ଦ୍ୱାରା ହିଁ ଆଡ୍ରେସ୍ ଯାଏ। ତ ରାଇଟ୍ ଆନ୍ସର କ'ଣ ହବ ଫ୍ରେଣ୍ଡସ୍? 58 ନମ୍ବର ରାଇଟ୍ ଆନ୍ସର ହବ ଅପସନ୍ 3, ଯୋଉଟା ରହିଛି ଆଡ୍ରେସ୍ ବସ୍। ଏବଂ 59 ନମ୍ବରର, 59 ନମ୍ବରର କ୍ୱେଶ୍ଚିନ୍ଟି ପଢିବା। A physical connection between the microprocessor memory and other part of the microcomputer, okay, is known as, okay, path କହିବା ନା ଆଡ୍ରେସ୍ ବସ୍ କହିବା ନା ରାଉଟ୍ କହିବା ନା ଅଲ୍ ଅଫ୍ this କହିବା? ଓକେ, ଦେଖନ୍ତୁ, ଏହା ରାଇଟ୍ ଆନ୍ସର ହେବ ଫ୍ରେଣ୍ଡସ୍, ଆମ ଆଡ୍ରେସ୍ ବସ୍ କହିବା। ଯୋଉ ଫିଜିକାଲ କନେକ୍ସନ ରହିଲା between the microprocessor, okay, memory, ଆଉ ତା ଦ୍ୱାରା ହିଁ କାରଣ ଆମ ଆଡ୍ରେସ୍ ଯାଇଥାଏ। ଓକେ, ମୁଖ୍ୟତଃ ଆଡ୍ରେସ୍ ଲାଇନ୍ ଦ୍ୱାରା ହିଁ ଯାଇଥାଏ ଏସବୁ। ତ ଏସବୁ କହିବା ଆମେ ଆଡ୍ରେସ୍ ବସ୍ ବୋଲି କହିବା। ଆଉ to read write line belongs to, okay, read write line ବା ଯୋଉ କମାଣ୍ଡ ଲାଇନ୍ ରହିଲା, ତ ବିଲଙ୍ଗ ଟୁ, ତ ସେଟା କାହା ଦ୍ୱାରା ନା ଡାଟା ବସ୍। ଠିକ ଅଛି। ତ ରାଇଟ୍ ଆନ୍ସର କ'ଣ ହବ ଫ୍ରେଣ୍ଡସ୍? ସରି, ରିଡ୍ ରାଇଟ୍ ରହିଲା ଆମର ଡାଟା ବସ୍ ନୁହଁ ଏଇଟା ଫ୍ରେଣ୍ଡସ୍, ଡାଟା ସେଇଟା ଡାଟା ବସ୍। ରିଡ୍ ରାଇଟ୍ ରହିଲା ମାନେ ସେଟା କଣ୍ଟ୍ରୋଲ ବସ୍। ଓକେ, ଯାହା ବି ସବୁ ରିଡ୍ ରାଇଟ୍ ରହୁଛି, ଠିକ ଅଛି, ସେଇଟା କଣ୍ଟ୍ରୋଲ ବସ୍ ଦ୍ୱାରା ସବୁ କନେକ୍ଟ ହଉଛି। ଓକେ, କଣ୍ଟ୍ରୋଲ ବସ୍ ଦ୍ୱାରା। ଓକେ ଫ୍ରେଣ୍ଡସ୍, ସେଇଟା ନିହାତି ଫ୍ରେଣ୍ଡସ୍ ମନେ ରଖିବେ। ଯୋଉ command to access the memory or input output device is carried out by the control bus. ତ ରାଇଟ୍ ଆନ୍ସର ଫ୍ରେଣ୍ଡସ୍ କ'ଣ ହବ ନା କଣ୍ଟ୍ରୋଲ ବସ୍ ହବ। To read and write line belongs to, ତ କାହାକୁ ବିଲଙ୍ଗସ୍ କରୁଛି ନା କଣ୍ଟ୍ରୋଲ ବସ୍। ଓକେ, ତ ଫ୍ରେଣ୍ଡସ୍, ଏଇ ଥିଲା କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ତ ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ଚାପ୍ଟରକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।